ସାରସକଣାରେ ବିଭିନ୍ନ ଶିକ୍ଷାଭିତ୍ତିକ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ। ସାରସକଣାରେ ଶିକ୍ଷା କ୍ଷେତ୍ରକୁ ମିଳିଲା ନୂଆ ଭିତ୍ତିଭୂମି। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। 120 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସର ଉଦ୍ଘାଟନ। ସାରସକଣା ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରାଯାଇଛି। ସାରସକଣା ବିଧାୟକ ଭାଦବ ଚନ୍ଦ୍ର ହାଁସଦାଙ୍କ ଉପସ୍ଥିତିରେ ଏହି ପ୍ରକଳ୍ପଗୁଡ଼ିକର ଶୁଭାରମ୍ଭ ହୋଇଛି। ବୀଣାପାଣି ବାଳିକା ଉଚ୍ଚ ବିଦ୍ୟାଳୟରେ 120 ଶଯ୍ୟା ବିଶିଷ୍ଟ ନୂତନ ଛାତ୍ରୀ ନିବାସର ଉଦ୍ଘାଟନ ହେବା ସହିତ ଆଉ ତିନୋଟି ନୂତନ ଶିକ୍ଷା ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏହାକୁ ସାରସକଣା ଅଞ୍ଚଳର ଶିକ୍ଷା ବିକାଶ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ବୋଲି କୁହାଯାଉଛି। ସାରସକଣା ବିଧାୟକ ଭାବବ ଚନ୍ଦ୍ର ହାଁସଦାଙ୍କ ଉପସ୍ଥିତିରେ ଆୟୋଜିତ ହୋଇଛି। ଏ କାର୍ଯ୍ୟକ୍ରମରେ ବହୁ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ, ଶିକ୍ଷକ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବୀଣାପାଣି ବାଳିକା ଉଚ୍ଚ ବିଦ୍ୟାଳୟଠାରେ ପ୍ରାୟ 3.5 କୋଟି ଟଙ୍କା ବ୍ୟୟରେ ନିର୍ମିତ 120 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସରେ ରହୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ବହି, ବିଦ୍ୟାଳୟ ପୋଷାକ, ସୁରକ୍ଷିତ ଆବାସ ଓ ପୌଷ୍ଟିକ ଖାଦ୍ୟ ଯୋଗାଇ ଦିଆଯିବ। ସେପରି ଛାରପୋଖରିଆ ସୀମାନ୍ତ ମହାବିଦ୍ୟାଳୟରେ ପ୍ରାୟ 30 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଡାଇନିଂ ହଲ୍ ଓ ଅଧ୍ୟୟନ କକ୍ଷରେ ଶିଳାନ୍ୟାସ କରାଯାଇଛି ଏବଂ ଛାରପୋଖରିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 50 ଶଯ୍ୟା ବିଶିଷ୍ଟ ଦୁଇଟି ନୂତନ ଛାତ୍ରାବାସ ନିର୍ମାଣରେ ପ୍ରାୟ 1.5 କୋଟି ଟଙ୍କା ଉଭୟ ଶିକ୍ଷାନୁଷ୍ଠାନରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏ ପ୍ରକଳ୍ପଗୁଡ଼ିକ ଅଞ୍ଚଳରେ ଶିକ୍ଷାର ବିକାଶ, ଛାତ୍ରଛାତ୍ରୀଙ୍କ ସୁବିଧା ଏବଂ ସାକ୍ଷରତା ହାର ବୃଦ୍ଧିରେ ସହାୟକ ହେବ ବୋଲି ବିଧାୟକ ଭାଦବ ଚନ୍ଦ୍ର ହାଁସଦା କହିଛନ୍ତି। ସାରସକଣାରୁ ରାଧାଶ୍ୟାମ ରଣାଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।